ନନ୍ଦିନୀ ମୋ ପାଇଁ ଅମରାବତୀର ପାରିଜାତ ଠାରୁ ଆହୁରି ମୂଲ୍ୟବାନ।
ଆଉ ରୁଦ୍ର, ରୁଦ୍ର ତମ ପାଇଁ ଦେବଦେବ ମହାଦେବ। ମହାଦେବଙ୍କର ଅନ୍ୟ ନାମ ହେଲା ରୁଦ୍ର। ପ୍ରତି ସୋମବାର ମନ୍ଦିର ଯାଇ ମୁଁ ମୋ ରୁଦ୍ରକୁ ପାଇଛି।
ସତ?
ହଁ, ସତ।
ଏ ନନ୍ଦିନୀ, ତମକୁ ପାଇବାର ମାନେ ମୋ ପାଇଁ ସାତ ଜନ୍ମ ତପସ୍ୟା କଥା। ବିଶ୍ୱାସ କର, ଯେବେଠୁ ତମକୁ ମୁଁ ପାଇଛି ମୋ ଯୁଆଡ଼େ ଦେଖୁଛି ଖାଲି ନନ୍ଦିନୀ, ନନ୍ଦିନୀ ଆଉ ନନ୍ଦିନୀ।
ଏଇ
କଣ ହେଲା? ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି? ମୁଁ କଣ ପଚାରୁଛି ପରା, ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି?
ତ ତମେ
ତମେ ମତେ ଚିହ୍ନି ପାରୁନ? ତମ କାଜଲକୁ ଚିହ୍ନି ପାରୁନ?
କାଜଲ ଏ କୋଉ କାଜଲ?
ଏଇ, ମତେ ଠକିବାକୁ ଜମା ବି ଚେଷ୍ଟା କରନି।
ମାନେ?
ମୋ ଥାଉ ଥାଉ ମୋ ଅଧିକାର ତମେ ଆଉ ଗୋଟେ ଝିଅକୁ ବାହା ହେଇ ପଡିଲ। ମୋର କୋଉ ଭୁଲ ଯୋଗୁ ତମେ ସିନ୍ଦୁରକୁ ଭାଗ ବାଣ୍ଟିଦେଲ?
ଦେଖ, ତମେ କିଏ ଆଉ ଏସବୁ କଣ କହିଯାଉଛ ମୁଁ କିଛି ବୁଝିପାରୁନି।
କେମିତି ବୁଝିପାରିବୁ? ତୋରି ପାଇଁ ତ ସେ ମତେ ଅବହେଳା କଲେ। କିଏ କି ଜାଣିଛୁ ତୁ? ତତେ ପାଇ ସେ ମତେ ଭୁଲି ଯିବାକୁ ଚେଷ୍ଟା କଲେ।
ତଥାପି ବୁଝିପାରିଲିନି।
ତତେ ବାହା ହବା ଆଗରୁ ସିଏ ମତେ ବାହା ହେଇସାରିଥିଲେ।
ମିଛ,
ଦିନ ହଉ କି 2 ଦିନ ନୁହଁ, 2 ବର୍ଷ, 2 ବର୍ଷ ଲୁଚି ଲୁଚି ସେ ମୋ ସହିତ ସଂସାର କରିଛନ୍ତି।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ତମେ ଯଦି ଆଉ କାହା କଥା କହିଥାନ୍ତ ହୁଏତ ମୁଁ ବିଶ୍ୱାସ କରିଥାନ୍ତି, ହେଲେ ଇଏ ଏମିତି କାମ କେବେ ବି କରିନଥିବେ, କେବେ ବି କରିନଥିବେ ଇଏ।
ତାହେଲେ ପଚାର, କଟକର ଚଣ୍ଡୀ ମନ୍ଦିରରେ ମତେ ସିନ୍ଦୁର ପିନ୍ଧେଇଛନ୍ତି ନା ନାହିଁ? ଚାନ୍ଦିନୀ ଚୌକର ଭଡା ଘରେ ଲୁଚି ଲୁଚି ମୋ ସହିତ ସଂସାର କରିଛନ୍ତି ନା ନାହିଁ? ଆହୁରି ବି ପଚାର, ତାଙ୍କରି ପାଇଁ ମୁଁ ଦି ଦି ଥର ଅପରେସନ କରିଛି ନା ନାହିଁ?
ବନ୍ଦ କର, ବନ୍ଦ କର ତମେ। ଦୟାକରି ଏତିକିରେ ତମେ ଚୁପ୍ ହେଇଯାଅ, ଆଉ କିଛି ବି କୁହନି। ମୁଁ ମୋ ରୁଦ୍ରଙ୍କ ବିଷୟରେ ଆଉ କିଛି ବି ଶୁଣିପାରିବିନି, କିଛି ବି ନୁହଁ। କହିଦିଅ ରୁଦ୍ର, ଏସବୁ ମିଛ। କହିଦିଅ ଏସବୁ ଭୁଲ। ହେ ରୁଦ୍ର, ତମେ ଚୁପଚାପ ଠିଆ ହେଲ କଣ? କହିଦିଅ ମିଛ, ଏସବୁ ଭୁଲ।
ନାଇଁ ନନ୍ଦିନୀ, ଏସବୁ ସତ।
ରୁଦ୍ର, ଏତେ ଦୁଷ୍ଟ ତମେ କେବେଠୁ ହେଲ?
ହଁ ନନ୍ଦିନୀ, କଟକର ରେଭେନ୍ସା କଲେଜରେ ପାଠ ପଢୁଥିଲା ବେଳେ ମୋର ଆଉ କାଜଲର ପରିଚୟ ହେଇଥିଲା। ଆଉ ଆମେ ଦୁହେଁ ପରସ୍ପରକୁ ଏତେ ଭଲ ପାଇ ବସିଥିଲୁ ଯେ କଟକର ଚଣ୍ଡୀ ମନ୍ଦିରରେ ଆମେ ବାହା ହେଇଥିଲୁ। ଆଉ 2 ବର୍ଷ ଲୁଚି ଲୁଚି ସଂସାର ମଧ୍ୟ କରିଥିଲୁ। ଦିନେ ହଠାତ୍ ଆମ ସଂସାର ଆକାଶରେ ଅଦିନିଆ ଝଡ଼ ମାଡ଼ି ଆସିଲା। ଆଉ ମୁଁ କାଜଲକୁ ଛାଡ଼ି ସବୁଦିନ ପାଇଁ।
ତମ କାହାଣୀ ସରିଲା ନା? କଣ ହେଲା? ତାଙ୍କ କଥା ତମକୁ କାହାଣୀ ଭଳି ଲାଗୁଛି ନା?
କେମିତି ସତ ବୋଲି ଭାବିବି?
ମାନେ?
ମୋ ରାମଚନ୍ଦ୍ର ସୀତାକୁ ବାହା ହବା ଆଗରୁ ଏ ସୂପନେଖା ମଥାରେ ସିନ୍ଦୁର ପିନ୍ଧେଇଥିଲେ ବୋଲି।
ଏଇ, ତୁ ମତେ ସୂପନେଖା କହିଦେଲୁ?
ସୂପନେଖାକୁ ସୂପନେଖା ନ କହି ଆଉ କଣ କହିଥାନ୍ତେ?
ଏକଦମ ପାଟି ଚୁପ୍। ଆଉ ମତେ କହିବୁ ତ
କଣ କରିବୁ? ତୋ ଚୁଟି ଧରି ଘୋଷାରି ଘୋଷାରି ନେଇ ରାସ୍ତା ଉପରେ ଖସାଇ ଦେଇ ଆସିବି। ଭଲ ଦଶା ଅଛି ତ ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
କଣ ହେଇଛି? ଏତେ ରାତିରେ ରୁମରେ ପାଟି ଶୁଭୁଛି କାହିଁକି?
ବାବା,
କଣ ହେଇଛି ମ?
ଆପଣ କୁହନ୍ତୁ ବାବା, ଆପଣ ଯଦି ଶୁଣିବେ ଆପଣଙ୍କ ବଡ ପୁଅ ଆଉ ଜଣକୁ ବାହା ହେଇଥିଲେ ବୋଲି, ଆପଣ କଣ ଏ କଥାକୁ ସତ ବୋଲି ଭାବିବେ?
ଆରେ, ମିଛଟାକୁ ସତ ବୋଲି ଭାବିବି କେମିତି?
ଆପଣ ଯଦି ଶୁଣିବେ ଆପଣଙ୍କ ବଡ ପୁଅ ଆଉ ଜଣକୁ ବାହା ହେଇଥିଲେ ବୋଲି, ଆପଣ କଣ ଏ କଥାକୁ ବିଶ୍ୱାସ କରିବେ?
ଆରେ ମା, ଆଉ ମଛିକୁ ସତ ବୋଲି ବିଶ୍ୱାସ ଭାବିବି କେମିତି? ହଁ, କେମିତି ଭାବିବି ମୁଁ?
କି ମୁଁ ଯଦି ପ୍ରମାଣ ଦିଏ ତଥାପି ଆପଣ ସତ ବୋଲି ଭାବିବେନି ନା?
ତୁ କିଏ? ତୁ ଏତେ ରାତିରେ ରୁମକୁ ପଶିବାକୁ ସାହସ କଲୁ କେମିତି?
ଏତେ ରାତିରେ ରୁମକୁ ପଶିବାର ଅଧିକାର ଯଦି କାହାର ଥାଏ, ସେ ଜଣକ ହଉଛି ଏଇ କାଜଲର।
କାଜଲ? କୋଉ କାଜଲ ତୁ?
ମୁଁ କୋଉ କାଜଲ? ଏଇ ଫଟୋ ଦେଖିଲେ ଆପଣ ବୁଝିପାରିବେ। ଏଇ ଦେଖନ୍ତୁ ମୋ କଲେଜ ଲାଇଫର ଫଟୋ।
ରୁଦ୍ର ସହିତ ତୋ ଫଟୋ? ତମ ତୁମ ରୁଦ୍ର ସହିତ ଗୋଟାଏ କଲେଜ ପାଠ ପଢୁ।
ତ ଠିକ କହିଛୁ। ଏ ଫଟୋ ଦେଖି ମୁଁ ବିଶ୍ୱାସ କରିବିନି ମୋ ବଡ଼ ପୁଅ ରୁଦ୍ର ପ୍ରମାଣ ପାଇଗଲି ରେ ମା।
ବିଶ୍ୱାସ ହେଇଗଲା ତ?
ଏବେ ମୁଁ ଠିକ ପ୍ରମାଣ ପାଇଗଲି। ଏ ତୋର ବାହା ହବା କଥା ସତ, ଏ ତୋ ସହିତ ସଂସାର କରିବା କଥା ବି ସତ। ଏ ଚରିତ୍ରହୀନ, ଯଦି ଝିଅକୁ ବାହା ହେଇଥିଲୁ, ଯଦି ଝିଅ ସହିତ ସଂସାର କରୁଥିଲୁ, ତା ନନ୍ଦିନୀକୁ ବାହା ହଉଥିଲୁ କାହିଁକି? ଗୋଟାଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ସ୍ତ୍ରୀର ସ୍ୱୀକୃତି ଦେଇ ଦିଟା ଝିଅଙ୍କ ଜୀବନ ବର୍ବାଦ କଲୁ କଣ ପାଇଁ?
ମୋର ଭୁଲ ହେଇଯାଇଛି ବାପା, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ମୁଁ ଆଉ କେବେ କରିବି।
କ୍ଷମା ତୋତେ ପରି କ୍ଷମା? ଆରେ ସବୁ ଦୋଷୀକୁ କ୍ଷମା ଦିଆଯାଇପାରେ, ହେଲେ ଚରିତ୍ରହୀନ ମାନଙ୍କୁ ନୁହେଁ। ଚରିତ୍ରହୀନ ମାନଙ୍କୁ ପନିଶମେଣ୍ଟ ଦିଆଯାଏ। ତତେ ଆଜି ମୁଁ ପନିଶମେଣ୍ଟ ଦେବି। ତତେ ଆଜି ମାରୁ ମାରୁ ମାରିଦେବି, କୁଳାଙ୍ଗାର ମାରିଦେବି ତତେ ଆଜି ମୁଁ ମାରିଦେବି। ଏ ମା, ତତେ ତ ଛାଡ଼ିବି, ଏ କୁଳାଙ୍ଗାରକୁ ଆଜି ମାରିଦେବି, ମାରିଦେବି କୁଳାଙ୍ଗାରକୁ ଆଜି।
ସେଇଠି ଠିଆ ହୁଅନ୍ତୁ। ମୋ ସ୍ୱାମୀକୁ ମାରିଦେଇ ମତେ ବିଧବା କରିଦେବେ କୋଉ ଅଧିକାରରେ? ରୁଦ୍ର, ତମେ ଏଠି ରହିଲେ ତମ ଜୀବନ ପ୍ରତି ବିପଦ। ଚାଲ ଚାଲ ମୋ ସାଙ୍ଗରେ।
ନାଇଁ, ମୋ ସ୍ୱାମୀକୁ ମୁଁ କୁଆଡ଼େ ଯିବାକୁ ଦେବିନି।
ଛାଡ଼ ମୋ ସ୍ୱାମୀକୁ, ଛାଡ଼ ମୋ ସ୍ୱାମୀକୁ, ଛାଡ଼।
କୁଆଡ଼େ ଯିବାକୁ ଦେବିନି ତାକୁ। ମୋ କଥା ଶୁଣ।
ଆସ।
କିଏ ବେ ତୁ? କିଏ ବେ ତୁ? ମୋ ପୁଅ ବୋହୂଙ୍କ ବାସର ଘର ଭିତରେ ପଶି ମୋ ପୁଅକୁ ଟାଣି ଟାଣି କୁଆଡ଼େ ନଉଛୁ?
ଏ ଶକୁନ୍ତଳା, ଆରେ ତାକୁ କାହିଁ ମାରିଲ? ତାର ଦୋଷ କଣ? ସବୁ ଦୋଷ ହଉଛି ତମ ଚରିତ୍ରବାନ ପୁଅର। ତମ ଚରିତ୍ରବାନ ପୁଅ ନନ୍ଦିନୀକି ବାହା ହେବା ଆଗରୁ ଏଇ ସବୁ ସେ ବାହା ହେଇଥିଲା।
କଣ ହେଲା? ମୋ ରୁଦ୍ର ଆକୁ ବାହା ହେଇଥିଲା? ହଉ, ବାହା ହେଇଥିଲା ହେଇଥିଲା, ପଞ୍ଚାୟତ ମହାଭାରତ ଅଶୁଦ୍ଧ ହେଇଗଲା। ନାଇଁ ନାଇଁ, ମୋ ପୁଅ କଣ୍ଟା ଭୁଲ କରି ପକେଇଲା।
ଆରେ ଯଦି ଆକୁ ବାହା ହେଇଥିଲା, ପୁଣି ନନ୍ଦିନୀକି ବାହା ହଉଥିଲା କାହିଁକି?
ହଁ, ପ୍ରଥମ ସ୍ତ୍ରୀ ତାର ପସନ୍ଦ ହେଇନଥିବ ବୋଲି ଦ୍ୱିତୀୟ ସ୍ତ୍ରୀ ଆଣିଲା ନା। ହଉ, ଯୁଗେ ଯୁଗେ ତ ଦ୍ୱିତୀୟ ସ୍ତ୍ରୀକୁ ରଖେ ଆଦର। ପ୍ରଥମ ସ୍ତ୍ରୀ କଷା ପଥର, ଦ୍ୱିତୀୟ ସ୍ତ୍ରୀ ମୋ ପୁଅର ସ୍ତ୍ରୀ ହେଇ ରହୁ, ପ୍ରଥମ ସ୍ତ୍ରୀ ମୋ ଘରର ଚାକରାଣୀ ହଉ।
କଣ ହେଲା? ମୁଁ ଚାକରାଣୀ ହେଇ ରହିବି? ମୁଁ କାହିଁକି ଚାକରାଣୀ ହେଇ ରହିବି? ମୁଁ ରୁଦ୍ରଙ୍କୁ ପ୍ରଥମେ ବାହା ହେଇଛି ମାନେ ମୁଁ ହଉଛି ତାଙ୍କ ପ୍ରଥମ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀକୁ ଏବେ ଏଠୁ ବିଦା କରାଯିବ।
ସେ କଣ ଆଉ ବିଦା ହେଇପାରିବ? ସେ ଯେତେବେଳେ ମୋ ଘରର ପରିବାର ମଙ୍ଗଳସୂତ୍ର ପିନ୍ଧି ସାରିଲାଣି ମାନେ ସେ ଆଉ ବିଦା ହେଇପାରିବନି। ଯଦି ବିଦା ହବୁ ତୁ ବିଦା ହବୁ।
ମୁଁ କାହିଁକି ବିଦା ହେବି?
ଏଇଥିପାଇଁ ବିଦା ହଉଛି, ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ ଡାକିଦେବି। ସମସ୍ତେ କହିବେ ନନ୍ଦିନୀ ହଉଛି ମୋ ଘରର ବଡ ବୋହୂ। କେହି ହେଲେ ଜଣେ କହିବେନି ତୁ ହଉଛୁ ମୋ ଘରର ବୋହୂ ବୋଲି।
ଶକୁନ୍ତଳା,
କାହିଁ ଶକୁନ୍ତଳା ଶକୁନ୍ତଳା ରାହା କରୁଛ ବା? ହେଇଥିବା ତମେ ତମ ଛାତିରେ ହାତ ରଖି କହିଲ ମୁଁ ତମର ଗୋଟାଏ ସ୍ତ୍ରୀ।
ମୁଁ ଦେଖୁଛି ମତେ ପାଗଳ ଲୋକ ଛାଡ଼ିବନି। ଆରେ କଥା ଯଦି ହାଲକା ଭାବରେ ଗ୍ରହଣ କରନି। ଏ ଝିଅକୁ ଦୋଷୀ ସାବ୍ୟସ୍ତ କରି ତମ ଚରିତ୍ରବାନ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନି। ସବୁ ଦୋଷ ହଉଛି ତମ ଚରିତ୍ରବାନ ପୁଅର।
ନାଇଁ ନାଇଁ, ମୋ ପୁଅ ଏମିତି କଣ୍ଟା ଭୁଲ କରି ପକେଇଛି ବା, କଣ୍ଟା ଭୁଲ ପକେଇଛି। ପଚାର ପଚାର ଏ ଦୁନିଆର ପୁରୁଷ ମାନଙ୍କୁ, କାହାର ଗୋଟାଏ ଦେଖେଇକି ଗୋଟାଏ, ଲୁଚେଇକି ଗୋଟାଏ। କାଇଁ ଗୋଟେ ସବୁବେଳେ ଶକୁନ୍ତଳା ଶକୁନ୍ତଳା ହଉଛ ବା? କହିଲେ ଶକୁନ୍ତଳା ଶକୁନ୍ତଳା।
ଓହୋ, ମୁଁ ଦେଖୁଛି ପାଗଳ ଲୋକ ଛାଡ଼ିବନି। ଏ କଥାକୁ ହାଲକା ଭାବରେ ଗ୍ରହଣ କରିନି ଶକୁନ୍ତଳା।
ମୋ କଥା ବି କହିଦଉଛି, ମତେ ଯଦି ମୋ ଅଧିକାର ନ ମିଳେ ତାହେଲେ ମୁଁ ମହିଳା ଥାନାକୁ ଯିବି, ମହିଳା କମିଶନ ଯିବି।
ଏ ଯା ଯା, ମୁଁ କେତେ ଥର ଯାଇଛି
ତମ ସାରା ପରିବାରକୁ କୋର୍ଟର କାଠଗଡ଼ାକୁ ଘୋଷାଡ଼ି।
ମତେ କୋର୍ଟର କାଠ ଗଡା ଦେଖଉଛୁ? ଭୋଜି କାଠ ବଳିଛି,
କଣ କରିବି?
ଏଇଠି ଠିଆ ହୁଅ। ମୁଁ ଯାହା ଦେଖୁଛି, ନିଜକୁ ଦୋଷୀ ସଜେଇ ମୋ ଠାରୁ ଦୂରେଇ ଯିବାର ତମେ ଅନେକ ଆନନ୍ଦ ଅନୁଭବ କରୁଛ। ତମର ଏମିତି କାମ ଦେଖି ସାରିଲା ପରେ ସମସ୍ତେ କହିବେ ଏଇଟା ତମର ପାଗଳାମି, କିନ୍ତୁ ମୁଁ କହିବି ଏଇଟା ତମର ଦୁଷ୍ଟାମି।
ନାଇଁ କନ୍ୟା।
ଆଗରୁ ତ ଏମିତି ଦୁଷ୍ଟ ତମେ ନଥିଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ?
ଏତେ ଭଲ ପାଉଥିଲ, ସିନ୍ଦୁର ବି ଦେଇଥିଲ। ଏତେ ଭଲ ପାଉଥିଲ, ସିନ୍ଦୁର ବି ଦେଇଥିଲ। କାହିଁକି କେଜାଣି ସମ୍ପର୍କ ମଝିରେ, କାହିଁକି କେଜାଣି ସମ୍ପର୍କ ମଝିରେ ତିନି ଗାର ଟାଣିଦେଲ।
ଦୁଷ୍ଟ ତମେ କେବେଠୁ ହେଲ ଏତେ ଦୁଷ୍ଟ ତମେ କେବେଠୁ ହେଲ?
ଏତେ ଦୁଷ୍ଟ ତମେ କେବେଠୁ ହେଲ?